ଯାଏ ଗଣିଆରୁ ବଡ଼ମୂଳ ରାସ୍ତା ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଛି, ଯିବା ଆସିବା ଠପ୍ ହୋଇଯାଇଛି। ତା ପାଇଁ କ'ଣ ବ୍ୟବସ୍ଥା କରାଯାଇଛି ଏବଂ ପ୍ରଶାସନ ତରଫରୁ କେତେ ତତ୍ପର ରହିଛନ୍ତି?
ପ୍ରଶାସନ ଆମେ ପୁରାପୁରି ପ୍ରିପେୟାର ଅଛୁ। ଆମର ଏଠି ବିଡ଼ିଓ, ଆଡ଼ିସନାଲ୍ ତହସିଲଦାର, ଅନ୍ୟାନ୍ୟ ଅଫିସିଆଲ୍ସ ଅଛନ୍ତି, ମେଡ଼ିକାଲ ଟିମ୍ ଅଛନ୍ତି। ଆଉ ଯାତାୟାତର ଯାହା ପ୍ରୋବ୍ଲେମ୍ ହେଇଛି, 3 ଫୁଟ ଖଣ୍ଡେ ପାଣି ଅଛି ଆମର ଯେଉଁ ରାସଙ୍ଗ ତାର ଯେଉଁ ବିଚ୍ଛିନ୍ନ ହେଇଛି ପ୍ରାୟ ତିନିଟି ଗୋଟି ଜିପି, 40ଟି ଭିଲେଜ, ସେଥିପାଇଁ ଆମର ବୋଟ୍ର ବ୍ୟବସ୍ଥା କରାଯାଇଛି ଏବଂ ଯାତାୟାତ ପାଇଁ ଆମେ ସୁବିଧା କରୁଛୁ। ଆଉ କୌଣସି ଇଭାକୁଏସନ୍ର ଜରୁରୀ ହେଇନି, ତେଣୁ ଲୋକମାନଙ୍କ ଘରେ ବି କୌଣସି ୱାଟର ଲଗିଂ ନାହିଁ, କେବଳ ରାସ୍ତା ଉପରେ ପାଣି ଆସିଛି। ତେଣୁ ଗମନାଗମନର ଯାହା ଅସୁବିଧା ଆମର ବୋଟ୍ ଥାଇକି ଦୂର କରୁଛୁ। ଗଛ ଯେଉଁଠି ପଡ଼ିଛି ତାକୁ କାଟିକି ରାସ୍ତା ସଫା କରାଯାଉଛି। ଆଉ ବିଶେଷ କିଛି ବର୍ତ୍ତମାନ ପାଇଁ ନାହିଁ ଏବଂ ଆମେ ସ୍ଥିତି ଉପରେ ନଜର ରଖିଛୁ। ଦିନ ଭିତରେ ଦେଖିବୁ, ପାଣି ବି ରିସିଡ୍ କରୁଛି। ଆଜିର ତ ବିଲକୁଲ ବର୍ଷା ବି ନାହିଁ। ତେଣୁ ପରିସ୍ଥିତି ଆଗକୁ ଦେଖିକି ଯାହା ଦରକାର ଆମେ କରିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ।
ଯଦି ପାଣିର ସ୍ତର ବଢ଼େ, ଧୀରେ ଧୀରେ ବର୍ତ୍ତମାନ ବୃଦ୍ଧି ପାଉଛି, ପାଣିର ଲେବୁଲ ବର୍ତ୍ତମାନ ବୃଦ୍ଧି ପାଉଛି, ତ ଶୁଖିଲା ଖାଦ୍ୟ କିମ୍ବା ଯେଉଁ ଖାଦ୍ୟର ବ୍ୟବସ୍ଥା କ'ଣ କରାଯାଇଛି?
ବର୍ତ୍ତମାନ ତ କିଛି ଇଭାକୁଏସନ୍ର ଆବଶ୍ୟକତା ପଡ଼ିନି। ଯଦି ଆମର ଆଗକୁ ଆଗଲେ ଜଣା ପଡ଼ିବ ଲୋକମାନେ ଆସିବେ ସେଣ୍ଟରକୁ, ତାହେଲେ ଆମେ ଖାଇବା ରନ୍ଧା ଖାଦ୍ୟ ଦେବାର ବ୍ୟବସ୍ଥା କରାଯିବ ବା ଶୁଖିଲା ରାସନର ବି ବ୍ୟବସ୍ଥା କରାଯିବ।
ମୋଟାମୋଟି କହିବାକୁ ଗଲେ ପ୍ରଶାସନ ଗୋଟିଏ ପ୍ରକାର ତତ୍ପରତା ସହ
ତତ୍ପର ଆମେ ଅଛୁ ଏବଂ ପୁରାପୁରି ପ୍ରିପେୟାର୍ଡ ଅଛୁ, କିଛି ଅସୁବିଧା
ଆଉ କ'ଣ କହିବେ? ମହାନଦୀରେ ବନ୍ୟା ଆସିଲେ ଆପଣଙ୍କ ଗ୍ରାମ ବୁଡ଼ିଯାଏ, କ'ଣ କହିବେ?
ବନ୍ୟା ବୁଡ଼ିଗଲେ ଏମିତି ତ ନଦୀ ସବୁ ବର୍ଷ ଏମିତି ଆସୁଛି। ଆଉ ଏମିତି ରାତିରେ ପାଣି ରହୁନି, ପୁଣି ସକାଳ ବେଲା ଆସିକି ପାଣି ହେଇଯାଉଛି, ରାସ୍ତାଘାଟ ବୁଡ଼ି ଯାଉଛି, ଲୋକ ଭାରି ହଇରାଣ ହେଉଛନ୍ତି।
ବର୍ତ୍ତମାନ ସୁଦ୍ଧା ବୋଟ୍ ପଡ଼ିନି କି ପ୍ରଶାସନ କିଏ ଆସିନାହାନ୍ତି, କ'ଣ କହିବେ ସେ ସମ୍ପର୍କରେ?
ପ୍ରଶାସନ ଆସିନାହାନ୍ତି, ବୋଟ୍ ଫୋଟ୍ କାହିଁ ପଡ଼ିନି, ସୁବିଧା କରିନାହାନ୍ତି ବୋଧେ ସରକାର।
ଆଜ୍ଞା, ଆଉ ନିବେଦନ କ'ଣ କରିବେ ପ୍ରଶାସନ? ନିବେଦନ କ'ଣ କରିବେ?
ହଁ।
ପ୍ରଶାସନକୁ ଆପଣ ନିବେଦନ କ'ଣ କରିବେ?
କ'ଣ କରିବା, ତାଙ୍କୁ ପୁଣି କହିବାକୁ ପଡ଼ିବ ନା, ଆଉ ଲୋକ ପୁଣି ଯିବା ଆସିବା କରିବେ ନା।
ତିନିଟି ପଞ୍ଚାୟତ ଯୋଗାଯୋଗ ବର୍ତ୍ତମାନ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି।
ହଁ।
ଆଉ କ'ଣ କହିବେ?
କହିବା କଥା ହେଲେ ଲୋକଙ୍କର ଅସୁବିଧା ହେଉଛି, ଯେ ଚଳପ୍ରଚଳ ରାସ୍ତାଘାଟ ବୁଡ଼ି ଯାଉଛି। ଆଉ ସେଇ ସକାଶେ ଟିକେ ହଇରାଣ ହେଉଛନ୍ତି ଲୋକ, ଆଉ କ'ଣ, ସେ ବାହାର ଗାଁ ଲୋକ ପୁଣି ଯିବା ଆସିବା କରିବେ ନା।
ନମସ୍କାର, ମୁଁ ସୁଧାଂଶୁ ଶେଖର ସ୍ୱାଇଁ, ଗଣିଆ ବ୍ଲକର ରାସଙ୍ଗ ପଞ୍ଚାୟତର ଅଧିବାସୀ ଅଟେ।
ଆଉ କ'ଣ କହିବେ, ଆଜି ରାସଙ୍ଗ କାଦୁଆ ରାସ୍ତାରେ ପାଣି, କ'ଣ କହିବେ?
ରାସଙ୍ଗ କାଦୁଆ କେବଳ ନୁହେଁ, ଆମ ବ୍ଲକର ପାଖାପାଖି ତିନିଟା ପଞ୍ଚାୟତ ଯଥା ରାସଙ୍ଗ, ଛାମୁଣ୍ଡିଆ, ବଡ଼ସିଲିଙ୍ଗା ପଞ୍ଚାୟତର ପ୍ରାୟ ହଜାର ହଜାର ଅଧିବାସୀ ଏ ଜଳଘେରରେ ବନ୍ଦୀ ଅବସ୍ଥାରେ ଅଛନ୍ତି। ବର୍ତ୍ତମାନ ପ୍ରଶାସନର କୌଣସି ଦେଖା ନାହିଁ। ଏଥିରେ ମୁଖ୍ୟତଃ କୃଷି କ୍ଷେତ୍ର ହେଉ, ରୋଗୀମାନେ ହୁଅନ୍ତୁ ଏବଂ ସ୍କୁଲର କୁନି କୁନି ପିଲାମାନେ ଯେଉଁମାନେ ପାଠ ପଢ଼ି ଆସୁଛନ୍ତି ବହୁତ ଦୂରରୁ, ସେମାନେ ବହୁତ ସମ୍ମୁଖୀନ ହେଉଛନ୍ତି। ଏପର୍ଯ୍ୟନ୍ତ ପ୍ରଶାସନର କୌଣସି ଦେଖା ନାହିଁ। ତ ପାଖାପାଖି ହଜାର ହଜାର 200 ହେକ୍ଟର ଜମି ପାଖାପାଖି ଜଳବନ୍ଦୀ ଅବସ୍ଥାରେ ଅଛି। ରୋଗୀମାନେ ପ୍ରସୂତି ଏବଂ ଅନ୍ୟାନ୍ୟ ରୋଗୀ ଯଥା ସାପ କାମୁଡ଼ା, ନଦୀ ବଢ଼ି ଟାଇମ୍ରେ ସାପ କାମୁଡ଼ା, ଏସବୁ ରୋଗୀମାନେ ଗମନାଗମନରେ ଅସୁବିଧା ହେଉଛି। ପ୍ରଶାସନକୁ ବାରମ୍ବାର ଅନୁରୋଧ କଲେ ଏହାର ସ୍ଥାୟୀ ପ୍ରତିକାର ପାଇଁ କୌଣସି ଆଜି ପର୍ଯ୍ୟନ୍ତ ତାର କୌଣସି ଆକ୍ସନ୍ ନାହିଁ। ଆମର ରାସ୍ତାଘାଟର ଅବସ୍ଥା ମଧ୍ୟ ଶୋଚନୀୟ। ତାର ସମାଧାନ ପାଇଁ ବାରମ୍ବାର ଦାବି ହେଲେ ମଧ୍ୟ ଯେହେତୁ ଏଇଟା ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ପ୍ରଶାସନର ଏଥିପ୍ରତି କୌଣସି ଦୃଷ୍ଟି ନାହିଁ।
ପ୍ରତିବର୍ଷ ନଦୀ ବଢ଼ି ଆସିଲେ ତିନିଟି ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଆନ୍ତି, ଆପଣ ଅସୁବିଧାର ସମ୍ମୁଖୀନ, କ'ଣ କହିବେ ଏ ସମ୍ପର୍କରେ?
ବାରମ୍ବାର ଅନୁରୋଧ କଲେ ମଧ୍ୟ ପ୍ରଶାସନ ଏଥିପ୍ରତି ନିଘା ନାହିଁ। ତେଣୁ ଯାହା ଲୋକଙ୍କର ଅବସ୍ଥା ଯେତେ ଦିନ ଏମିତି ଭୋଗିବାର ଥିବ, କୌଣସି ମାନେ ଗମନାଗମନ କ୍ଷେତ୍ରରେ ହେଉ, ଅନ୍ୟାନ୍ୟ କ୍ଷେତ୍ରରେ ହେଉ।
ପାଣିର ପରିସ୍ଥିତି ଏବେ କ'ଣ ବଢ଼ୁଛି?
ପାଣି ବହୁତ ଜୋରରେ ବଢ଼ୁଛି। ଦେଖନ୍ତୁ, ମୋ ପଛ ପାଖରେ ମଧ୍ୟ ପିଲାମାନେ କେତେ ବିପଦପୂର୍ଣ୍ଣ ଭାବରେ ଗମନାଗମନ କରୁଛନ୍ତି। ଏଥିପ୍ରତି ସରକାର ନିଶ୍ଚିତ ଭାବରେ ଦୃଷ୍ଟି ଦେବା ପାଇଁ ମୁଁ ଦୃଢ଼ ଦାବି ରଖିବି।
ବର୍ତ୍ତମାନ ସୁଦ୍ଧା ବୋଟ୍ କି ପ୍ରଶାସନ କିଏ?
ନା, ବୋଟ୍ର ବ୍ୟବସ୍ଥା ରାସଙ୍ଗ ପଞ୍ଚାୟତରେ ଅଛି, କିନ୍ତୁ ଏପର୍ଯ୍ୟନ୍ତ ବୋଟ୍ର ଦେଖା ନାହିଁ। କୌଣସି ପ୍ରଶାସନ ଅଧିକାରୀ ଆସିନାହାନ୍ତି ବା ଏହାର କୌଣସି ସଦୁପଯୋଗ କରାଯାଇ ନାହିଁ।